ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଅଲଗା ଅଲଗା ପ୍ରକାରର ମୋବାଇଲ ଦେଖିଥିବେ, କିନ୍ତୁ ଇଏ ଆଜି ଏକ ଅନୋଖା ମୋବାଇଲ, ଯାହାକୁ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ କି ଏମିତି ବି ସତରେ କ'ଣ ମୋବାଇଲ ଆସିପାରେ। ପୁରା ଫୁଲ୍ ସ୍କ୍ରିନ୍, ଯେଉଁଟାକି ଆପଣ ବ୍ୟାକ୍ ସାଇଡ଼୍ରେ ମଧ୍ୟ କୌଣସି ମେଟାଲ ଏମିତି ପଲିକାର୍ବୋନେଟ୍ କିଛି ବି ମିଳିବନି। ପୁରା ଅଲ୍ ବଡି ମଧ୍ୟ ଆପଣଙ୍କୁ ପୁରା ଫୁଲ୍ ସ୍କ୍ରିନ୍ ମଧ୍ୟ ମିଳିପାରୁଛି, ଯେଉଁଟାକି ଆପଣଙ୍କୁ 6 ଇଞ୍ଚ ନୁହେଁ, ଡାଇରେକ୍ଟ 7.92 ଇଞ୍ଚ ମଧ୍ୟ ଡିସପ୍ଲେ ମିଳୁଛି। ଆଉ ଏ କମ୍ପାନୀ ଏଣୁ ତେଣୁ ଅଲଗା ପ୍ରକାରର କମ୍ପାନୀ ବି ନୁହେଁ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଏମ୍ଆଇ। ଏମ୍ଆଇର ଏକ ଜବରଦସ୍ତ ନେଇ ଆସୁଛି, ଯାହାକି ଅଛି ମି ମିକ୍ସ ଆଲଫା, ଯାହାର ମଡ଼େଲ ନାଁ ଅଛି। ଆଉ ଏଥିରେ ଆପଣଙ୍କୁ ଟ୍ରିପୁଲ୍ କ୍ୟାମେରା ସେଟଅପ୍ ମିଳୁଛି, ଯେଉଁଟାକି ଗୋଟେ 108 ମେଗାପିକ୍ସେଲ, ଆଉ ଗୋଟେ 20, ଆଉ ଗୋଟେ ରହିଛି 12। ତ ଏଇଭଳି ତିନୋଟି କ୍ୟାମେରା ରହିଛି। ଆଉ ସେମ୍ ତିନୋଟି କ୍ୟାମେରାରେ ଆପଣ ସେଲ୍ଫି ବି ନେଇପାରିବେ, ଆପଣ ବ୍ୟାକ୍ରେ ବି ନେଇପାରିବେ। ତ କିପରି? କାହିଁକିନା ଯେହେତୁ ଫୁଲ୍ ସ୍କ୍ରିନ୍ ଅଛି, ଆପଣ ଖାଲି ମୋବାଇଲକୁ ଯେତେବେଳେ ଆପଣ ସେଲ୍ଫି ନେବେ, ପୁଣି ବୁଲେଇ ଦେବେ, ସେଇଟା ହେଇଗଲା ସେଲ୍ଫି ଡିସପ୍ଲେ। ଯଦି ଆପଣ ପୁଣି ବୁଲେଇ ଦେବେ, ସେଇଟା ହେଇଗଲା ଆପଣଙ୍କର ବ୍ୟାକ୍। ଯାହାଫଳରେ ଏମିତି ଏକ ଡିସପ୍ଲେ ମୋବାଇଲ ଫୋନ୍ ହାତରେ ରହିବ ନା, ଏକଦମ ଯେ କେହି ବି ଦେଖିବ ଆଶ୍ଚର୍ଯ୍ୟ ହେଇଯିବ। କିନ୍ତୁ ଫୋନ୍ର ପ୍ରାଇସ୍ କଥା କହିବା ଯଦି 2 ଲକ୍ଷ ଟଙ୍କା। ତ ଆପଣ ଭାବିପାରୁଥିବେ, ଏମିତି କିଛି ଫୋନ୍ ଯାହାର ପ୍ରାଇସ୍ 2 ଲକ୍ଷ ଟଙ୍କା, ଫୁଲ୍ଲି ଡିସପ୍ଲେ ମିଳୁଛି ଆପଣଙ୍କୁ, ଯେଉଁଥିରେ କି ମଧ୍ୟ ଆପଣ ରାମ୍ ମିଳିଯିବ 12 ଜିବି ରାମ୍ ସହିତ 512 ଜିବି ଷ୍ଟୋରେଜ୍ ମଧ୍ୟ ମିଳୁଛି, ଆଉ 4500 ଏମ୍ଏଏଚ୍ ବ୍ୟାଟେରୀ ମିଳୁଛି। ତ ଦେଖାଯାଉ, ବହୁତ ଜଲ୍ଦି ମଧ୍ୟ ଇଣ୍ଡିଆ ମାର୍କେଟରେ ଲଞ୍ଚ ହେବ। ତାର କିଛି ସ୍ପେସିଫିକେସନ୍ ଲିକ୍ ବି ହେଇସାରିଛି, ଏମିତି ଡିସପ୍ଲେ ବଗେରା ସବୁ କିଛି ଲିକ୍ ହେଇସାରିଛି। ବହୁତ ଜଲ୍ଦି ଖାଲି ଲଞ୍ଚ ଡେଟ୍ ଆସିବାର ଅଛି। ତ କିପରି ଲାଗିଲା ଏମିତି ଫୋନ୍ଟି? ଆପଣ ଯଦି 20ରୁ 30 ହଜାର ଫୋନ୍ ହେଇଯିବ, କ'ଣ ଆପଣ କିଣିବା ପାଇଁ ଚାହିଁବେ କି? କେତେ ଜଣ କିଣିବେ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଫୋନ୍ ହେବ ତ କିଛି ଏମିତିକା ବହୁତ ସାରା ମଜା ଆସିଯିବ। ତ କିପରି ଲାଗିଲା ମୋତେ ନିହାତି ଜଣାଇଦେବ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।